ଦକ୍ଷିଣ ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ବାତ୍ୟା ଫେଙ୍ଗାଲ। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଆଗଉଛି। ଚେନ୍ନାଇଠାରୁ 500 କିଲୋମିଟର ଦୂରରେ ଆଗାମୀ 12 ଘଣ୍ଟାରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଫେଙ୍ଗାଲ। କାଲି ଅତିକ୍ରମ କରିବ ତାମିଲନାଡୁ ଉପକୂଳ। ପୁରୀରେ ନୌସେନା ଦିବସ ପାଇଁ ପ୍ରସ୍ତୁତି ଜୋରଦାର। ଉପକୂଳ ମୁହାଁ ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ। ଏଯାଏ ପହଞ୍ଚିଲାଣି ଫ୍ରିଗେଟ୍ସ, ଡେଷ୍ଟ୍ରୟର ଭଳି 8ଟି ଯୁଦ୍ଧ ଜାହାଜ। ଗତକାଲିଠୁ ପହଞ୍ଚି ସାରିଛି ସ୍ଥଳସେନାର 4ଟି ଯୁଦ୍ଧ ବିଏମ୍ପି। ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଦେଶବାସୀଙ୍କ ମନ ଜିଣିବ ଆଖି ଝଲସା କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ହେବ ଡିଜିଆଇଜି ସମ୍ମିଳନୀ ପୂର୍ବରୁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ରାଜଧାନୀର ସମସ୍ତ ଏଣ୍ଟ୍ରି ପଏଣ୍ଟରେ ଜୋରଦାର ଚେକିଂ, ବ୍ଲକିଂ। ବିଏସ୍ଏଫ୍ ଯବାନ ଓ କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂ। ସମ୍ମିଳନୀରେ ଯୋଗଦେବାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଖୁସି ଖବର। ବାଦ୍ ପଡ଼ିଥିବା ଆବେଦନକାରୀଙ୍କ ତ୍ରୁଟି ଧରିବାକୁ ହିତାଧିକାରୀଙ୍କ ପାଖକୁ ଯିବେ ସରକାରୀ କର୍ମଚାରୀ। ଆର୍ଆଇ, ଏଆର୍ଆଇ, ଭତ୍ତା ବଣ୍ଟନ ଅଧିକାରୀ ଯାଞ୍ଚ କରିବେ। ସହଯୋଗ କରିବେ ଅଙ୍ଗନବାଡି ଦିଦି, ସହାୟକ ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀ। ଆଜିଠାରୁ ଝାଡ଼ଖଣ୍ଡରେ ପୁଣି ସୋରେନ ସରକାର। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ଅପରାହ୍ନରେ ରାଞ୍ଚିରେ ଶପଥ ସମାରୋହ। ସାମିଲ ହେବେ ଇଣ୍ଡିଆ ମେଣ୍ଟର ବହୁ ନେତା। ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ। ଏବଂ ଶେଷ ହେବ ସସ୍ପେନ୍ସ। ଆଜି ଘୋଷଣା ହୋଇପାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନାଁ। ଦିଲ୍ଲୀରେ ବସୁଛି ଏନ୍ଡିଏ ବୈଠକ। ଅମିତ ଶାହାଙ୍କୁ ଭେଟିବା ପରେ ସିଏମ୍ଙ୍କ ନାଁ ଉପରେ ବାଜିପାରେ ମୋହର। ଆଗରେ ଦେବେନ୍ଦ୍ର ଫଡନଭିସ। ସିନ୍ଦେ କହିଲେ, ଯାହା ନିଷ୍ପତ୍ତି ନେବେ ମୋଦି ସେ ମାନିବେ, ସାଜିବେ ନାହିଁ ପ୍ରତିବନ୍ଧକ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji.